ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ +2 ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଆଜିର ଭିଡ଼ିଓରେ ଆମେ ଦେଖିବା 2022, ଯେଉଁଟା ତୁମର ପ୍ରିଭିୟସ୍ ଇୟର୍ର ଫିଜିକ୍ସ କୋଶ୍ଚିନ୍ ଦେଖିବା କି କେଉଁ ଟାଇପ୍ର କୋଶ୍ଚିନ୍ ଆସିଥିଲା। ତ ତୁମେ ସମସ୍ତେ ଜାଣିଥିବ, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ MCQ based ଆସିଥିଲା। 50% ତୁମର MCQ question ଥିଲା ଆଉ 50% ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ଥିଲା, ହେଲା। କିନ୍ତୁ ଏଇ ବର୍ଷ ତୁମର କୋଶ୍ଚିନ୍ ଏକ୍ଜାମ୍ରେ କୋଶ୍ଚିନ୍ କ'ଣ ତୁମର ଟିକେ ଅଲଗା ଆସିବ। ତ ସେଥିପାଇଁ ଦେଖ ପିଲେ, ତୁମର ଯେଉଁ ଏଇ କୋଶ୍ଚିନ୍କୁ ତୁମେ ଆଇଡ଼ିଆ ନେଇଯାଅ କି କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ହେଲା। କିନ୍ତୁ ତୁମର ଯେଉଁ କୋଶ୍ଚିନ୍ ଆସିବ ଟିକେ କ'ଣ ଅଲଗା ପ୍ୟାଟର୍ନରେ ଆସିବ, ବୁଝିପାରିଲ ପିଲେ? ତ ଯେଉଁମାନେ କୋଶ୍ଚିନ୍ ଫାର୍ଷ୍ଟ ଟାଇମ୍ ଦେଖୁଛ, ଦେଖ ପିଲେ, କୋଶ୍ଚିନ୍ ଏଇ ଟାଇପ୍ର ଆସେ। ତୁମର କ'ଣ ରହିଲା ପିଲେ? ଦେଖ, ତୁମର ଏମିତି ଉପରେ ସେଟ୍ ଲେଖା ହେଇଥିବ। ତ ସେଟ୍ ବି ଏଇଠି ଲେଖା ହେଇଛି। ତ ଦେଖ, ଯେତିକି ବି ସେଟ୍ ଅଛି ସମସ୍ତ କୋଶ୍ଚିନ୍ ସେମ୍ ଥାଏ, ଖାଲି କ'ଣ ଥାଏ ନମ୍ବର ସିକ୍ୱେନ୍ସ ଆଗ ପଛ ଥାଏ, ବୁଝିପାରିଲ ତ? ତ ସେଥିପାଇଁ କିଛି ଟେନସନ୍ ନେବା ଦରକାର ନାହିଁ, ହେଲା। ଆଉ ତୁମର ଫୁଲ୍ ମାର୍କ କେତେ? 70 ମାର୍କ ଅଛି ଆଉ ତୁମର 3 ଘଣ୍ଟା ଟୋଟାଲ୍ ଟାଇମ୍ ମିଳିବ, ବୁଝିପାରିଲ? ତ ଚାଲ କୋଶ୍ଚିନ୍କୁ ଟିକେ ଦେଖିବା। ମୁଁ ତ ୱାନ୍ ବାଇ ୱାନ୍ ସବୁ କୋଶ୍ଚିନ୍ ଦେଖାଉଛି, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ଦେଖିଦିଅ, ତୁମର ଆଇଡ଼ିଆ ଆସିଯିବ, ହେଲା। ତ ଫାର୍ଷ୍ଟ ରହିଲା ଗ୍ରୁପ୍ ଏ, ହେଲା। ତ ଗ୍ରୁପ୍ ଏରେ ତୁମର କ'ଣ ଆସୁଛି ପିଲେ? ତୁମର 1 ଇଣ୍ଟୁ 20, ଟୋଟାଲ୍ 20ଟା MCQ based question ଆସିବ, ବୁଝିପାରିଲ ପିଲେ? ତ ଦେଖିଦିଅ କେଉଁ ଟାଇପ୍ର କୋଶ୍ଚିନ୍ ଆସିଛି। ଆଉ ସବୁ କୋଶ୍ଚିନ୍ କମ୍ପଲସରି, ତ ତୁମ ସବୁ କୋଶ୍ଚିନ୍ ତୁମକୁ କରିବାକୁ ପଡ଼ିବ। ଆଉ ଇଚ୍ କୋଶ୍ଚିନ୍ର ତୁମର କ'ଣ ଚାରିଟା କ'ଣ ଥିବ, ତୁମର ପ୍ରୋବାବଲ୍ ଆନ୍ସର୍ ଥିବ। ତ ସେଇଟାର ଗୋଟେ ହିଁ ତୁମର ଆନ୍ସର୍ ଠିକ୍ ଥିବ, ହେଲା। ତ ସେଇଟାକୁ ତୁମେ ଟିକ୍ କରିବ, ହେଲା। ଦେଖି ଚାଲ ପିଲେ। ବିଟ୍ ଡି ଦେଖ, bit E, bit F, bit H, bit K, L। ଦେଖିଲେ ସବୁ କୋଶ୍ଚିନ୍ ତାକୁ ଦେଖିଦିଅ। ତ ୟାର PDF ମଧ୍ୟ ମୁଁ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ଦେଇଦେବି। ତୁମେ ଯାଇକି ସେ ଟେଲିଗ୍ରାମ ଗ୍ରୁପ୍ରେ ସେ ଯାଇକି ଜଏନ୍ ହେଇକି ସବୁ PDF ତୁମେ ଦେଖିପାରିବ, ବୁଝିପାରିଲ ପିଲେ? ଦେଖିପାରୁଛ ପିଲେ, ଏଇସବୁ କୋଶ୍ଚିନ୍ ହେଉଛି। ହେଲା। ତ ଦେଖ, ଇଏ ରହିଲା କୋଶ୍ଚିନ୍ ନମ୍ବର 2 ଷ୍ଟାର୍ଟ ହେଲା। ତ କୋଶ୍ଚିନ୍ ନମ୍ବର 2ରେ କ'ଣ ଆସୁଛି? 1 ଇଣ୍ଟୁ 15। ତ ଏଠି ମଧ୍ୟ ସେ 15ଟା କ'ଣ MCQ based question ରହିବ। ଯେମିତି କୋଶ୍ଚିନ୍ ନମ୍ବର 1ରେ କ'ଣ ଥିଲା ତୁମର? ଦେଖ, 1 ଇଣ୍ଟୁ 20 କୋଶ୍ଚିନ୍ ଥିଲା। କେତେ ଥିଲା ପିଲେ ତୁମର? 1 ଇଣ୍ଟୁ 20 କୋଶ୍ଚିନ୍ ଥିଲା, ମତଲବ 20ଟା କୋଶ୍ଚିନ୍ ଥିଲା। ଗୋଟେ ଗୋଟେ କୋଶ୍ଚିନ୍ର ମାର୍କ କେତେ ହେଉଛି ତୁମର? 1 ମାର୍କ। ତ ଇଏ ହେଲା 20 ମାର୍କ ଆଉ ଇଏ ହେଉଛି ତୁମର 15 ମାର୍କ। ତ ଟୋଟାଲ୍ କେତେ ହେଲା? 35। ତ 35 ମାର୍କ MCQ question ପଡ଼ିଥିଲା ଆଉ 35 ମାର୍କ ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିଥିଲା, ହେଲା। ତ ଦେଖିଦିଅ କେଉଁ ଟାଇପ୍ର କୋଶ୍ଚିନ୍ ଅଛି, ତୁମେ ନିଜେ ଦେଖିଦିଅ। ନା, ତୁମେ ଭିଡ଼ିଓକୁ ପଜ୍ କରିକି ମଧ୍ୟ ଦେଖିପାରିବ ପିଲେ। ପୁରା ଧୀରେ ଧୀରେ ତୁମକୁ ଦେଖାଉଛି, କୋଶ୍ଚିନ୍ ଗୁଡ଼ା ଦେଖିଦିଅ। ଦେଖିପାରୁଛ ପିଲେ? ତ ସବୁଥିରେ କ'ଣ ଚାରି ଚାରିଟା ଅପସନ୍ ରହୁଛି, ତୁମେ ଚାରିଟା ଅପସନ୍ରୁ ଗୋଟେକୁ ଆନ୍ସର୍କୁ ଟିକ୍ କରିବ, ହେଲା। ତ ଇଏ ରହିଲା ତୁମର MCQ, ହେଲା। ନେକ୍ସଟ ଆସିଲା ପିଲେ ତୁମର ଗ୍ରୁପ୍ ବି। ତ ଗ୍ରୁପ୍ ବିରେ କ'ଣ ଆସୁଛି ପିଲେ? ଗ୍ରୁପ୍ ବିରେ ତୁମର 10ଟା କୋଶ୍ଚିନ୍ ଆସିବ। ତ 10ଟା କୋଶ୍ଚିନ୍, ସରି, 10ଟା କୋଶ୍ଚିନ୍ କରିବାର ଅଛି ଆଉ ଇଚ୍ କୋଶ୍ଚିନ୍ ତୁମର 2 ମାର୍କସର, ହେଲା। ତ 10ଟା କୋଶ୍ଚିନ୍ କରିବାର ଅଛି, କିନ୍ତୁ ତୁମର କ'ଣ ଅପସନ୍ ମଧ୍ୟ ଥିବ, 12ଟା କୋଶ୍ଚିନ୍ ରହୁଛି, ହେଲା। ଦେଖିଦିଅ କେତେଟା କୋଶ୍ଚିନ୍ ରହୁଛି। ତ ସେଇ ଭିତରୁ କେବଳ 10ଟା କୋଶ୍ଚିନ୍ ତୁମକୁ କରିବାର ଅଛି, ହେଲା। ତ ଦେଖିଦିଅ କୋଶ୍ଚିନ୍ କ'ଣ ପଡ଼ୁଛି। ରାଇଟ୍ ଦ ଷ୍ଟ୍ରକ୍ଚର ଅଫ୍ କ'ଣ ରହିଲା? Symbol of truth table of NAND ଗେଟ୍ର ପଡ଼ୁଛି। ତ କୋଶ୍ଚିନ୍ ବହୁତ ଇଜି ହିଁ ପଡ଼ୁଥିଲା, ବୁଝିପାରିଲ ପିଲେ? ଦେଖିଦିଅ କେଉଁ ଟାଇପ୍ର ସବୁ କୋଶ୍ଚିନ୍ ପଡ଼ୁଛି। State and law of radioactivity କ'ଣ ହେଲା, properties of ground wave propagation, ଦେଖିଦିଅ ଏଇସବୁ କୋଶ୍ଚିନ୍ ପଡ଼ୁଛି।
ଦେଖ ବୋଲେ ଏତିକି ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ତ ବହୁତ ସାରା ଅପସନ୍ ବି ମଧ୍ୟ ରହୁଛି, ହେଲା। ତ ବହୁତ ସାରା ଅପସନ୍ ମଧ୍ୟ ପାଉଛ ଏକ୍ଜାମ୍ରେ, ହେଲା। ତୁମେ ଆରାମସେ ବଢ଼ିଆ ସେ ମାର୍କ ରଖିପାରିବ। ଦେଖ କେତେଟା କୋଶ୍ଚିନ୍ ପଡ଼ୁଛି। ମୁଁ କହିବି, 10ଟା କୋଶ୍ଚିନ୍ କରିବାର ଅଛି ତୁମର। 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16ଟା କୋଶ୍ଚିନ୍ ପଡ଼ିଛି, ବୁଝିପାରିଲ ପିଲା? 16ଟା କୋଶ୍ଚିନ୍ ପଡ଼ିଛି ଆଉ ତୁମକୁ 10ଟା କରିବାର ଅଛି, ହେଲା। ତ ବହୁତ ସାରା ତୁମକୁ ଅପସନ୍ ମିଳୁଛି, ହେଲା। ଲାଷ୍ଟ ରହିଲା ପିଲେ ତୁମର ଗ୍ରୁପ୍ ସି, ଯେଉଁଟାକି ତୁମର କ'ଣ ଲଙ୍ଗ କୋଶ୍ଚିନ୍। ତ ଲଙ୍ଗ କୋଶ୍ଚିନ୍, ଇଚ୍ କୋଶ୍ଚିନ୍ କେତେ ପଡ଼ୁଛି ତୁମର? ଗୋଟେ ଗୋଟେ କୋଶ୍ଚିନ୍ ତୁମର 5 ମାର୍କ, ହେଲା। ତ ତୁମକୁ କେବଳ ତିନିଟା କୋଶ୍ଚିନ୍ କରିବାର ଅଛି, ହେଲା। ତ ଏଇଠି ବି ତୁମକୁ ବହୁତ ସାରା କୋଶ୍ଚିନ୍ କ'ଣ ଅପସନ୍ ମିଳିବ, ହେଲା। ତ ତା ଭିତରୁ କେବଳ ତିନିଟା କୋଶ୍ଚିନ୍ ହିଁ ତୁମର ସଲ୍ଭ କରିବାର ଅଛି, ହେଲା। ତ କ'ଣ ପଡ଼ିଥିଲା? Write the net circuit diagram of working of full wave rectifier and show the input and output graphically. ତ କ'ଣ ପଡ଼ିଥିଲା ତୁମର? Full wave rectifier long question ପଡ଼ିଥିଲା। ତାପରେ ମଡୁଲେସନ୍ କୋଶ୍ଚିନ୍ ପଡ଼ିଥିଲା। What is modulation? Modulation with appropriate block diagram describe the modulation. Define electric dipole, electric dipole moment, describe the expression for the electric field intensity and electric potential due to a potential its axial, ହେଲା। ନେକ୍ସଟ ରହିଲା କ'ଣ ପିଲେ ତୁମର? State and explain Biot Savart's law and Ampere circuit law. Apply Ampere circuit law to find the expression for the magnetic field at a distance d from the intensity କ'ଣ infinitely long straight carrying conductor. States Bohr's postulate of hydrogen atom, ହେଲା। Derive the expression of the energy of the electron in nth stationary orbit. Next ରହିଲା ତୁମର କ'ଣ ଅପ୍ଟିକ୍ସର କ୍ୱେଶ୍ଚିନ୍ ପଡ଼ିଛି। Net ray diagram show that the image formation of convex lens, establish the relation among object distance, image distance and focal length. ବୁଝିପାରିଲ ପିଲେ? ତ ଇଏ ରହିଲା ତୁମର କ୍ୱେଶ୍ଚିନ୍ ପିଲେ କି କ'ଣ 2022ର ଫିଜିକ୍ସ କ୍ୱେଶ୍ଚିନ୍, ହେଲା। ତ ମୁଁ ସବୁ କ୍ୱେଶ୍ଚିନ୍ ତୁମର ଅପଲୋଡ଼ କରିବି, ତୁମେ ଆମ ଚ୍ୟାନେଲରେ ସବୁ କ୍ୱେଶ୍ଚିନ୍ ପାଇଯିବ, ଯାହାଦ୍ୱାରା ତୁମର ଆଇଡ଼ିଆ ଆସିଯିବ କି କେଉଁ ଟାଇପ୍ର ସବୁ କ୍ୱେଶ୍ଚିନ୍ ପଡ଼ୁଛି, ବୁଝିପାରିଲ ପିଲେ? ତ thank you for watching, student.